ବରଗଡ଼ ଗାନ୍ଧୀ ଛକନ ବୁଲୁଥିଲେ ଜଣେ ଅଣ ଓଡ଼ିଆ ଲୋକ, ଯାହାର ଖାଇବାର୍ ପିଇବାର୍ ଠିକ୍ ଠିକଣା ନାଇଁ, ତାକର ଆଡ୍ରେସ୍ କହି ନାଇଁ ପାରବାର୍, ଆରୁ ସେ ପାଗଲ ଭଳିଆ ବୁଲୁଛନ୍, କିନ୍ତୁ ମାଇଣ୍ଡଟା ଠିକ୍ ଅଛେ। ଏନ୍ତା ଲୋକର ଯତ୍ନ କରିଛନ୍ ଆର୍ ଗରିବର ସାଥୀ ସାଜିଛନ୍ ବରଗଡ଼ର ସମାଜସେବିକା ସଂଘମିତ୍ରା ପଟେଲ। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଫେସବୁକ୍ ପେଜ୍ରେ ଦେଖୁଛନ୍ ବୋଲେ ଫଲୋ କରୁନ୍। ଆସୁନ୍ ଯିମା ଆଉ ସଂଘମିତ୍ରାଙ୍କର ପଟେଲଙ୍କର ପ୍ରତିକ୍ରିୟା ରଖମା, ପଚାରି ବୁଝମା କେନ୍ତା କରି ଉଦ୍ଧାର କରିଛନ୍ ଆର୍ କେନ୍କେ ପଠଉଛନ୍ ଆର୍ କାଣା ତାକର ଇଚ୍ଛା ଏ, ଆଗକେ କାଣା ତାକର ଲକ୍ଷ୍ୟ ଏ, ସବୁ ପ୍ରତିକ୍ରିୟା ରଖମା, ପଚାରି ବୁଝମା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
तुम्हें केन गारो? कहाँ के हो? कहाँ के हो? कहाँ से हो तुम? हैं? क्या नाम है आपका? के हो?
कहाँ से हो? हाँ?
क्या नाम है?
ଆଜ୍ଞା, ମୋର୍ ନାଁ ସଂଘମିତ୍ରା ପଟେଲ। ଆଉ କାଲି ଗୋଟେ ମୁଇଁ ସମାଜସେବୀ ଏ। କାଲି ଗୋଟେ ପୁସ୍ତମ ପାଠକ ବୋଲିକରି ଆମର୍ ଗ୍ରୁପ୍ରେ, ସଂଘମିତ୍ରା ଗ୍ରୁପ୍ ଗୋଟେ ମୋର୍ ଅଛେ, ସେନୁ ମୋତେ ଦାଦା କଲ୍ କଲେ ଯେ ଗାନ୍ଧୀ ଛକରେ ଗୋଟେ ଲୋକଟେ ଅଛେ ଆଉ ବହୁତ ଖରାପ ଅବସ୍ଥାରେ ଅଛେ, ଆଉ ତାହାକେ କାଣା କର୍ମା। ତାପରେ ମୁଇଁ ରାତିରେ ଆମର ସମ୍ବଲପୁରର ବିପିନ ବିହାରୀ ପଣ୍ଡା ସାର୍ଙ୍କୁ ଫୋନ୍ କଲି ଆଉ ତାର୍ ଭିଡ଼ିଓଟା ବି ଦେଲି। ତ ସାର୍ କହିଲେ କିନି ଆଣି ଆସ ଆଉ ତାହାକେ ହୀରାକୁଦରେ ରଖମା ବୋଲିକରି କହିଲେ। ଇହାଦେ ଆଜ୍ଞା ତାଙ୍କୁ ଧରିକି ଯାଉଛୁ। ସେ ଦାଦା ତାହାକେ ବହୁତ ଖରାପ ଅବସ୍ଥାରେ ଥିଲା, ତାହାକେ ରାତି ଖାଇବାର ପିଇବାର ଦେଇଛନ୍ ପୁସ୍ତମ ପାଠକଟା। ଆଉ ଇହାଦେ ଡ୍ରେସ୍ ଡୁସା ପିନ୍ଧେଇକରି ତାହାକେ ସେଭିଂ କରିକରି ସବୁ କରିକରି ଇହାଦେ ନେମୁ ଆଜ୍ଞା ଆଉ ଟିକେ ଗଲେ।
ତ ଏଇ ଲୋକଟା କେନ୍ ଜାଗାରେ ଥିଲା?
ନାଇଁ କହିପାରବାର ଆଜ୍ଞା, ନହେଲେ ଆମେ ସେ ତାଙ୍କର ଘରକେ ହେଲେ ପହଞ୍ଚେଇ ଦେତୁ। ନାଇଁ କହିପାରବାର ବୋଲିକରି ଆମେ ଠିକ୍ ଜାଗାରେ ରଖବାର୍ ଲାଗି ସବୁବେଳେ ଚେଷ୍ଟା କରୁଛୁ। ଏଇଟା ଆମର ପ୍ରୟାସ।
ତ ଏଟାକେ କେନ୍ ଜାଗାରେ ନେଇକରି ଆଜି ଆପଣ?
ବିପିନ ବିହାରୀ ପଣ୍ଡା ସାର୍ କହିଲେ ହୀରାକୁଦକେ ଆନ ଆଉ ସେନ ରଖମା ବୋଇଲେ।